କର୍ଲାମୁଣ୍ଡା ବ୍ଲକର 15 ଜଣ କାର୍ଯ୍ୟରତ ସାମ୍ବାଦିକ କୋଭିଡ୍ ଟୀକାରୁ ବଞ୍ଚିତ। କରୋନା ଯୁଦ୍ଧର ଫ୍ରଣ୍ଟଲାଇନ୍ ଯୋଦ୍ଧା ଭାବେ ସାମ୍ବାଦିକଙ୍କୁ ମାନ୍ୟତା ଦେଇଛନ୍ତି ଓଡ଼ିଶା ସରକାର। ନିକଟରେ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିବା ପରେ ସାରା ରାଜ୍ୟରେ ସାମ୍ବାଦିକମାନଙ୍କୁ କୋଭିଡ୍ ଟୀକା ଦିଆଯିବାର ପ୍ରକ୍ରିୟା ଆରମ୍ଭ ହୋଇଛି। କଳାହାଣ୍ଡି ଜିଲ୍ଲାର 13 ଗୋଟି ବ୍ଲକର ଅନେକ ସାମ୍ବାଦିକ ଏହି ଟୀକା ଗ୍ରହଣ କରିଛନ୍ତି। ତେବେ କର୍ଲାମୁଣ୍ଡା ବ୍ଲକରେ କାର୍ଯ୍ୟରତ 23 ଜଣ ସାମ୍ବାଦିକଙ୍କ ମଧ୍ୟରୁ 8 ଜଣ ଟୀକା ଗ୍ରହଣ କରିଥିବା ବେଳେ 15 ଜଣ କାର୍ଯ୍ୟରତ ସାମ୍ବାଦିକ ଏଥିରୁ ବାଦ୍ ପଡ଼ିଛନ୍ତି। ଏପରିକି ସାମ୍ବାଦିକମାନଙ୍କ ପାଇଁ ଉଦ୍ଦିଷ୍ଟ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ବ୍ଲକର ମାତ୍ର 8 ଜଣ ସାମ୍ବାଦିକ ସାମିଲ ଅଛନ୍ତି ଓ ଅନ୍ୟ 15 ଜଣ ସାମ୍ବାଦିକ ଏହି ଯୋଜନାର ସୁଫଳ ପାଇପାରୁନାହାନ୍ତି। ଏହାକୁ ନେଇ ବ୍ଲକର କାର୍ଯ୍ୟରତ ସାମ୍ବାଦିକମାନଙ୍କ ମଧ୍ୟରେ ନୈରାଶ୍ୟ ଦେଖାଦେଇଛି। ତେଣୁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଏହାର ପୁନଃ ବିଚାର କରିବାକୁ ସେମାନେ ଦାବି କରିଛନ୍ତି। କର୍ଲାମୁଣ୍ଡାରୁ କୁଳମଣି ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।
ମୋ ନାଁ ନବୀନ କିଶୋର ସାହୁ, ଆଞ୍ଚଳିକ ସାମ୍ବାଦିକ ସଂଘ କଳାହାଣ୍ଡି ସାଧାରଣ ସମ୍ପାଦକ। ବର୍ତ୍ତମାନ କରୋନା ଯୁଦ୍ଧରେ ଫ୍ରଣ୍ଟ ଲାଇନ୍ ଯୋଦ୍ଧା ଭାବେ ସାମ୍ବାଦିକମାନଙ୍କୁ ମାନ୍ୟତା ଦେଇଛନ୍ତି ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କର୍ଲାମୁଣ୍ଡା ବ୍ଲକରେ 23 ଜଣ କାର୍ଯ୍ୟରତ ସାମ୍ବାଦିକ ଥିବାବେଳେ ବର୍ତ୍ତମାନ 8 ଜଣ ସାମ୍ବାଦିକମାନଙ୍କୁ କରୋନା ଟୀକା ଦିଆଯାଇଛି। ବର୍ତ୍ତମାନ ଆହୁରି 15 ଜଣ କାର୍ଯ୍ୟରତ ସାମ୍ବାଦିକ ଦୈନିକ ଖବରକାଗଜ ଏବଂ ୱେବ୍ ପୋର୍ଟାଲ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ସାମିଲ କରିବା ପାଇଁ ଦାବି କରୁଛୁ। ଏହାକୁ ନେଇ କର୍ଲାମୁଣ୍ଡା ବ୍ଲକର କାର୍ଯ୍ୟରତ ସାମ୍ବାଦିକମାନଙ୍କ ମଧ୍ୟରେ ନିରାଶ ହେବାକୁ ପଡ଼ୁଛି। ଏଣୁ ଏହାର ପୁନଃ ବିଚାର ପାଇଁ କଳାହାଣ୍ଡି ଆଞ୍ଚଳିକ ସାମ୍ବାଦିକ ସଂଘ ଦାବି ରଖିଛି।
କର୍ଲାମୁଣ୍ଡା ଭାରତୀୟ ଜନତା ପାର୍ଟି ମଣ୍ଡଳ ସଭାପତି। ଆଜି ମୁଇଁ ଜାନିକରି ଖୁସି ହେଲି, ମଣ୍ଡଳ ସଭାପତି ହିସାବରେ ମୁଇଁ ଜାନିକରି ଖୁସି ହେଲି ଆଜି ଯେ ଆଜି କରୋନା ଯୋଦ୍ଧା ହିସାବରେ ସାମ୍ବାଦିକମାନଙ୍କୁ ମାନ୍ୟତା ଦେଇଛନ୍ ଓଡ଼ିଶା ସରକାର। ଆଉ ଆମ କର୍ଲାମୁଣ୍ଡା ବ୍ଲକରେ 23ଟା ସାମ୍ବାଦିକ ଭିତରୁ 8 ଜଣ ଟୀକାକରଣରେ ସାମିଲ ହେଇସାରିଛନ୍ ଆଉ 15 ଜଣ ବକେୟା ରହିଛନ୍। ସେ 15 ଜଣକେ କେନ୍ତିକିରି ଆମ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ସାମିଲ ହେଲେ ସମସ୍ତେ ସାମ୍ବାଦିକ ଭାଇମାନେ ବହୁତ ଖୁସି ହେବେ। ଏତ୍କି ଖାଲି ମୁଇଁ କହେମି, ବିନମ୍ର ଅନୁରୋଧ କରୁଛେଁ ଓଡ଼ିଶା ସରକାରକେ ଯେ ଇ 15 ଜଣ ବି କେନ୍ତିକିରି ଆମର ଗୋପ।